ଭାରତୀୟ ସେନାରେ ଯବାନଙ୍କ ଅଭାବ, ଚିନ୍ତାରେ ସୀମା ସୁରକ୍ଷା। ମହାଶକ୍ତି ତାଲିକାରେ ଭାରତ 4 ନମ୍ବରରେ ରହିଥିବା କଥା ରିପୋର୍ଟ କହୁଥିବା ବେଳେ ଏପରି ଏକ ଖବର ସାମ୍ନାକୁ ଆସିଛି, ଯାହା ସୀମା ସୁରକ୍ଷା ଓ ପ୍ରତିରକ୍ଷା କ୍ଷମତାକୁ ନେଇ ଚିନ୍ତା ବଢ଼ାଇ ଦେଇଛି। ଭାରତୀୟ ସେନାରେ ଯବାନଙ୍କ ଅଭାବ ନେଇ ଖବର ସାମ୍ନାକୁ ଆସିଛି। ଭାରତୀୟ ସେନା 17% ଅଧିକାରୀ ଏବଂ ପ୍ରାୟ 8% ସୈନ୍ୟଙ୍କ ଅଭାବର ସମ୍ମୁଖୀନ ହେଉଛି। ସେନାରେ 1 ଲକ୍ଷରୁ ଅଧିକ ସୈନ୍ୟଙ୍କ ଅଭାବ ରହିଛି। ପ୍ରତିରକ୍ଷା ମନ୍ତ୍ରାଳୟ ସଂସଦର ସ୍ଥାୟୀ କମିଟିକୁ ଏହି ସୂଚନା ଦେଇଛି। ତେବେ ଏହି ଅଭାବ ପୂରଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି, କାରଣ ଏହା ଉଭୟ ପଡ଼ୋଶୀ ଦେଶର ସୀମାରେ ସୈନ୍ୟଙ୍କ ମୁତୟନକୁ ପ୍ରଭାବିତ କରିବ। ସେନାର ସ୍ଥିତି: ମୋଟ ଶକ୍ତି 12,48,000, ସୈନିକଙ୍କ ଅଭାବ 1 ଲକ୍ଷରୁ ଅଧିକ, ଅଧିକାରୀଙ୍କ ଅଭାବ 17%। ଏଲ୍ଓସି ଏବଂ ଏଲ୍ଏସିରେ ଯବାନଙ୍କ ନିୟୋଜିତ ହେବା ଯୋଗୁଁ ଏହି ଅଭାବ ଆହୁରି ଚ୍ୟାଲେଞ୍ଜିଂ ହୋଇଯାଇଛି। ଏଲ୍ଏସିରେ 50,000ରୁ ଅଧିକ ସୈନିକ ମୁତୟନ ଅଛନ୍ତି, ଯେବେକି ଜମ୍ମୁରେ ଆତଙ୍କବାଦୀ ଘଟଣା ପରେ 15,000 ଅତିରିକ୍ତ ସୈନିକଙ୍କୁ ମୁତୟନ କରାଯାଇଛି। ସେନା ତାର ମୁତୟନକୁ ପୁନର୍ସଂଗଠିତ କରୁଛି ଏବଂ ଆବଶ୍ୟକ ଅଞ୍ଚଳକୁ ସୈନ୍ୟ ପଠାଉଛି। କେତେ ସୈନିକ ଏବଂ ଅଫିସର ଆବଶ୍ୟକ? ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସଂସଦର ସ୍ଥାୟୀ କମିଟିକୁ ଅବଗତ କରାଯାଇଥିଲା ଯେ 1 ଜୁଲାଇ 2024 ସୁଦ୍ଧା ଭାରତୀୟ ସେନାରେ ଅଧିକାରୀଙ୍କ ସଂଖ୍ୟା 42,095 ରହିଛି, ଯେବେକି ଅନୁମୋଦିତ ସଂଖ୍ୟା ହେଉଛି 50,538। ଅର୍ଥାତ୍ ସେନାରେ 16.71% ଅଧିକାରୀଙ୍କ ଅଭାବ ରହିଛି। ସେହିପରି 1 ଅକ୍ଟୋବର 2024 ସୁଦ୍ଧା ଜେସିଓ ଏବଂ ଏନ୍ସିଓଙ୍କ ସଂଖ୍ୟା 11,05,110 ରହିଥିଲା, ଯେବେକି ଅନୁମୋଦିତ ସଂଖ୍ୟା ହେଉଛି 11,97,520, ଅର୍ଥାତ୍ 92,410 ସୈନିକଙ୍କ ଅଭାବ ରହିଛି, ଯାହା ପ୍ରାୟ 7.72%। ସେପଟେ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ଅଗ୍ନିପଥ ଯୋଜନା ଦ୍ୱାରା ସେନାରେ ଯବାନଙ୍କ ଅଭାବକୁ ପୂରା କରାଯିବ। ଅଧିକାରୀଙ୍କ ଅଭାବ ପୂରା କରିବା ପାଇଁ ମଧ୍ୟ ଅନେକ ପଦକ୍ଷେପ ନିଆଯାଉଥିବା ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। ଯବାନଙ୍କ ଅଭାବର କାରଣ କ'ଣ? କୋଭିଡ କାରଣରୁ ସେନାରେ ଯବାନଙ୍କ ଅଭାବ ଦେଖାଦେଇଛି। କୋଭିଡ କାରଣରୁ 2 ବର୍ଷ କାଳ ସେନାରେ ଭର୍ତ୍ତି ସୁଯୋଗ ବନ୍ଦ ରହିଥିଲା। 2 ବର୍ଷ କାଳ କୌଣସି ନିଯୁକ୍ତି ସୁଯୋଗ ବାହାରି ନଥିଲା ଏବଂ କୋଭିଡର 2 ବର୍ଷ ମଧ୍ୟରେ ପ୍ରାୟ 1,20,000 ସୈନିକ ଅବସର ନେଇଥିଲେ, ଯେଉଁଥିପାଇଁ ସେନାରେ ଯବାନଙ୍କ ଅଭାବ ଦେଖାଦେଇଛି। ତେଣୁ ଏବେ ଏହି ଖାଲି ସ୍ଥାନକୁ ପୂରଣ କରିବା ପାଇଁ ପଦକ୍ଷେପ ଉଠାଇବା ନିହାତି ଆବଶ୍ୟକ ହୋଇପଡ଼ିଛି। ନଚେତ୍ ଆଗାମୀ ଦିନରେ ସୀମା ସୁରକ୍ଷାକୁ ନେଇ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ। ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ବି ଏହାର ଫାଇଦା ଉଠାଇ ପାରନ୍ତି। Bureau report, Kanak news.